ଜାତୀୟ ଶିକ୍ଷାନୀତି ପାଇଁ ପ୍ରସ୍ତୁତି, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାତୀୟ ଶିକ୍ଷାନୀତି ପାଇଁ ପ୍ରସ୍ତୁତି, ମନ୍ତ୍ରୀ ବୁଲୁଛନ୍ତି ବିଦ୍ୟାଳୟ, ବିଭିନ୍ନ ବିଦ୍ୟାଳୟ ବୁଲିବେ ମନ୍ତ୍ରୀ, ସେଠିକାର ଭିତ୍ତିଭୂମିକୁ ତଦାରଖ କରିବେ। ଏନ୍ଇପି ଯେତେବେଳେ ଆମେ ଦେଖୁଛେ, ୟାକୁ କାର୍ଯ୍ୟକାରୀ ନେଇକି ଗଣଶିକ୍ଷା ବିଭାଗ ପ୍ରସ୍ତୁତି କରୁଛି, ସେତେବେଳେ ବିଭିନ୍ନ ସ୍କୁଲ ବୁଲି ସ୍ଥିତି ପରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ମନ୍ତ୍ରୀ ବୁଲୁଛନ୍ତି ସ୍କୁଲ। ଜାତୀୟ ଶିକ୍ଷାନୀତି ପ୍ରସ୍ତୁତି ପାଇଁ ଆବଶ୍ୟକ ଶିକ୍ଷକ କର୍ମଚାରୀ ଅଛନ୍ତି ନା ନାହାନ୍ତି, ତାକୁ ନେଇକି ମଧ୍ୟ ତଦାରଖ କରାଯାଉଛି। ଭିତ୍ତିଭୂମିର ବିକାଶ ହୋଇଛି ନା ନାହିଁ, ତାକୁ ନେଇକି ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଯାହା ବର୍ତ୍ତମାନ ସମୟର ଭିତ୍ତିଭୂମି ରହିଛି, ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି, କେତେ ଆଗକୁ ଆମେ ବଢ଼ିପାରିବା, ଅଧିକ ଚର୍ଚ୍ଚା କରିବା। ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ମନୀଷା, ମନ୍ତ୍ରୀ ବୁଲୁଛନ୍ତି ବିଦ୍ୟାଳୟ, ଜାତୀୟ ଶିକ୍ଷାନୀତି ପାଇଁ ଭିତ୍ତିଭୂମିର ତଦାରଖ କରୁଛନ୍ତି, ବିସ୍ତୃତ ଭାବରେ କ'ଣ ଅଧିକ ସୂଚନାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଭିନ୍ନ ସ୍କୁଲ ଗୁଡ଼ିକ ବୁଲୁଛନ୍ତି। ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଯେଉଁ ହାଇସ୍କୁଲଟି ରହିଛି, ମନ୍ତ୍ରୀ ଏଇ ଜାଗାକୁ ଆସିଛନ୍ତି ଏବଂ ଏନ୍ଇପି ଲାଗୁ କରିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ଯୋଉଟା ମୂଳ ସମସ୍ୟା ଆମର ରହିଛି, ଭିତ୍ତିଭୂମିକୁ କେମିତି ସୁଦୃଢ଼ କରାଯାଇପାରିବ, ତା ସହିତ ଆବଶ୍ୟକୀୟ ପରିମାଣର ଶିକ୍ଷକ କେମିତି ସ୍କୁଲକୁ ଯୋଗାଯାଇପାରିବ, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ପିଅନଠୁ ଆରମ୍ଭ କରିକି କ୍ଲର୍କ, ଏ ସବୁ କର୍ମଚାରୀର ଯେଉଁ ପୋଷ୍ଟ ଗୁଡ଼ିକ ଫାଙ୍କା ପଡ଼ିଛି ତାକୁ କେମିତି ଦିଆଯାଇପାରିବ, ତା ସହିତ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେ ଦିଗରେ କାମ କରିବା ପାଇଁ ଏନ୍ଇପି ରାଜ୍ୟରେ ଲାଗୁ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଗତ ଦିନରେ ଚିଠି କରାଯାଇଥିଲା। ବର୍ତ୍ତମାନ ସମୟରେ ଏନ୍ଇପି ଲାଗୁ କରିବା ପାଇଁ ଆମର ଭିତ୍ତିଭୂମି ସୁଦୃଢ଼ ଅଛି କି ନାହିଁ, ସେ ବିଷୟରେ ତଦାରଖ କରୁଛନ୍ତି ମନ୍ତ୍ରୀ। ସାର୍, ଆମେ ଦେଖିଲୁ ଆପଣ ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଥିଲେ, ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରୁଥିଲେ। ସାର୍, ସ୍ଥିତି କ'ଣ ଦେଖିଲେ ବର୍ତ୍ତମାନ ସମୟରେ ଆପଣ?
ଦେଖନ୍ତୁ, ମୁଁ ଲକ୍ଷ୍ମୀସାଗର ହାଇସ୍କୁଲକୁ ମୁଁ ବର୍ତ୍ତମାନ ଆସିଛି, ଦେଖୁଛି ଏଠି ବର୍ତ୍ତମାନ ଅନେକ କିଛି ତ ସମସ୍ୟା ରହିଛି। ନିଶ୍ଚୟ ସେ ସମସ୍ୟାକୁ ବି ଆମେ ଆଗାମୀ ଦିନରେ ତାର ସମସ୍ୟାର ସମାଧାନ କରିବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ଯାହା ଯାହା ବି ଅଭାବ ଅଛି, ଯେମିତି ଭିତ୍ତିଭୂମିର ଅଭାବ, ସେଗୁଡ଼ାକ ବି ଆଗାମୀ ଦିନରେ ଆମେ କରିବୁ। ତା ସହିତ ବି ଯାହାକି ଏନ୍ଇପି ବିଷୟରେ ସମସ୍ତଙ୍କୁ ଅବଗତ ହେବା ପାଇଁ, ସମସ୍ତେ ଜାଣିବା ପାଇଁ ଏନ୍ଇପିଟା କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ, ତା ପାଇଁ ବି ଆମ ଶିକ୍ଷକମାନଙ୍କ ଭିତରେ ବି ବର୍ତ୍ତମାନ ତାଙ୍କୁ ତାଲିମ ଦିଆହେଉଛି, ତାଙ୍କୁ ସଚେତନ କରାହେଉଛି। ଆଶା କରୁଛୁ ଯେଉଁ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଯେଉଁ ଲାଗୁ ହେବ, ନିଶ୍ଚୟ ତାରେ ଆମେ ସଫଳ ହେବୁ। ହୁଏତ ଆମ ପାଇଁ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ତା ପାଇଁ ବି ଆଗାମୀ ଦିନରେ ଆଉ ବି ତାକୁ ଟିକେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବୁ। ଯେମିତି ଆମେ ବାଲବାଟିକା 3ରୁ ଆରମ୍ଭ କରିବୁ, ଶିଶୁ ବାଟିକା 3ରୁ ଆରମ୍ଭ କରିବୁ। ତେଣୁ ନିଶ୍ଚୟ ପ୍ରଥମ କରି ତ ଟିକେ ଏଇଟା ଆମ ପାଇଁ ଟିକେ କଷ୍ଟ ହେଇପାରେ, କିନ୍ତୁ ମୁଁ ଆଶା କରୁଛି କି ଆମ ଶିକ୍ଷକମାନଙ୍କ ଭିତରେ, ବାକିମାନଙ୍କ ଭିତରେ ସବୁ ଦକ୍ଷତା ଅଛି, ସେ
ଦୀର୍ଘ ବର୍ଷ ହବ
ତାକୁ ବି ସମ୍ମୁଖୀନ ହେବେ ଏବଂ ସେଥିରେ ଆମେ ସଫଳ ହେବୁ।
ଦୀର୍ଘ ବର୍ଷ ହବ ସ୍କୁଲ ଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣଙ୍କ ସରକାର ନୂଆ ଆସିଛି, 8 ମାସର ସରକାର, ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି। ଏବେ ଭିତ୍ତିଭୂମି ଆପଣ କେମିତି ଦେଖିଲେ, ଆହୁରି କେତେ ସଜାଡ଼ିବାକୁ ବାକି ଅଛି ସାର୍?
ଦେଖନ୍ତୁ, ଏବେ କିଛି ଅଛି, ତାପରେ ବି ଆଉ ଯେମିତିକି ଏବେ ବର୍ତ୍ତମାନ ଛାତ୍ରମାନଙ୍କ ସଂଖ୍ୟା ବି ବଢ଼ୁଛି, ବୃଦ୍ଧି ହେଉଛି, ତାକୁ ଧରିକିନା ଆମେ ଆବଶ୍ୟକ ଯେଉଁ ଆବଶ୍ୟକ ଶ୍ରେଣୀ ଗୃହର, ଏମିତି କିଛି କନଫରେନ୍ସ ହଲ୍ର, ବିଭିନ୍ନ ପ୍ରକାର ଖେଳ ପଡ଼ିଆର, ଏ ସବୁର ବିକାଶ କରିବା ଆବଶ୍ୟକତା ରହିଛି।
ଷ୍ଟାଫ୍ କମ୍ ଅଛନ୍ତି?
ଦେଖନ୍ତୁ, ବହୁତ ଦିନ ଧରିକିନା ନିଶ୍ଚୟ ଶିକ୍ଷକର ଅଭାବ ରହିଥିଲା। ବର୍ତ୍ତମାନ ଆମ ସରକାର ଆସିଲା ପରେ ଆମେ ଧୀରେ ଧୀରେ ଶିକ୍ଷକ ନିଯୁକ୍ତି ଦେବା ପ୍ରଚେଷ୍ଟା ଆମେ ଆରମ୍ଭ କରିଛେ। ବର୍ତ୍ତମାନ ଆପଣଙ୍କୁ ମୁଁ କହୁଥିଲି କି ଆମେ ବର୍ତ୍ତମାନ 18,000 ଶିକ୍ଷକ ଅଲରେଡ଼ି ଦେଇସାରିଲୁଣି। ଆମେ ପାଖାପାଖି 28,000 ଶିକ୍ଷକ ନିଯୁକ୍ତି ଦେବାର ଅଛି। ସରକାର ଅଳ୍ପ ଦିନ ଭିତରେ ଏତେ ସାରା ପଦକ୍ଷେପ ଆମେ ଶିକ୍ଷା ବିଭାଗ ତରଫରୁ ନେଇଛୁ। ବର୍ତ୍ତମାନ ଶିକ୍ଷକ ଯେଉଁଟା ଭ୍ୟାକେନ୍ସି ବହୁତ ଥିଲା, ତାକୁ ବର୍ତ୍ତମାନ ଆମେ ପୂରଣ କିଛି ମାତ୍ରାରେ ପୂରଣ କରିବା ପାଇଁ ସକ୍ଷମ ହେଇଛୁ। ଆଉ ବାକି ବି ଯେଉଁ ଅଛନ୍ତି, ଆଗାମୀ ଦିନରେ ବି ଆମେ
ଶିକ୍ଷା ବିଭାଗ ଆକ୍ଟିଭ ମୋଡରେ, ଆମେ କହିପାରିବା ଆକ୍ସନ ମୋଡ।
ନିଶ୍ଚୟ, ଆପଣ ଦେଖୁଛନ୍ତି ଚଳିତ ବଜେଟରେ ବି ଆମ ସରକାର ଯେତିକି ବଜେଟ ବିଶେଷ କରିକିନା ଶିକ୍ଷାକୁ ଗୁରୁତ୍ୱ ଦିଆହେଇଛି। ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ, ଏ ସମାଜର ବିକାଶ ହେବ। ସେଇଥିପାଇଁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ତାକୁ ସେ ନିଜେ ଅର୍ଥ ବିଭାଗ ଦାୟିତ୍ୱରେ ବି ଅଛନ୍ତି। ସେ ବର୍ତ୍ତମାନ 31,000 ଟଙ୍କାର ସବୁଠାରୁ ଅଧିକା ବଜେଟ ଯାହାର ବ୍ୟବସ୍ଥା କରାହେଇଛି, କେବଳ ମାତ୍ର ଶିକ୍ଷା ବିଭାଗକୁ ବେଶୀ ଗୁରୁତ୍ୱ ଦିଆହେଇଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଅଗ୍ରଣୀ ରାଜ୍ୟ ହେବ।
ଏ ଆମର ଆତ୍ମବିଶ୍ୱାସ ରହିଛି।
ଭାବରେ ଆପଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଗୋଟିଏ ଛାତ ତଳକୁ ଅଙ୍ଗନବାଡ଼ିଠୁ ନେଇ ଯୁକ୍ତ 2 ପିଲାଙ୍କୁ ଆଣିବା, ଏକାଠି କରିବା, ପାଠ ପଢ଼ାଇବା, ସେମାନଙ୍କ ଗୁଣାତ୍ମକ ଶିକ୍ଷାରେ ଦିଗରେ ତାଙ୍କୁ ବୃଦ୍ଧି କରାଇବା, ମାନସିକ ବିକାଶ କରାଇବା ତାଙ୍କର, ଇଏ ସବୁ ଜିନିଷ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇକି ଗଣଶିକ୍ଷା ବିଭାଗ ଆଗରେ ନିଶ୍ଚିତ ଭାବରେ ଠିଆ ହେବ। ତା ପୂର୍ବରୁ ଇଏ ଯେଉଁ ପ୍ରସ୍ତୁତି ଚାଲିଛି ଗଣଶିକ୍ଷା ବିଭାଗର, ମନ୍ତ୍ରୀ ବୁଲୁଛନ୍ତି ସ୍କୁଲ, ଦେଖୁଛନ୍ତି ଭିତ୍ତିଭୂମି ଠିକ୍ ଅଛି ନା ଆଉ କ'ଣ ସଜଡ଼ା ଯାଇ ପାରିବ ବର୍ତ୍ତମାନ।
କିନ୍ତୁ ମନୀଷା, ଏସବୁ ଭିତରେ ଲକ୍ଷ୍ମୀସାଗରରୁ ଲକ୍ଷ୍ମୀପୁର ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ସ୍ଥିତି, ପାପଡ଼ାହାଣ୍ଡିରୁ କିଭଳି ଭାବରେ ପାଣିକୋଇଲ ପର୍ଯ୍ୟନ୍ତ ସ୍ଥିତି ଅଛି ତାକୁ ବି ଦେଖିବାକୁ ପଡ଼ିବ ମନ୍ତ୍ରୀଙ୍କି, କାହିଁକିନା ଭୁବନେଶ୍ୱରରେ ହୁଏତ ଭିତ୍ତିଭୂମି ଆପଣ ଗୋଟେ ଭଲ ପାଇପାରନ୍ତି, କିନ୍ତୁ ରାଜ୍ୟର ସବୁ ଜାଗାରେ ଯେମିତି ପିଲା ଏ ନୂଆ ଯେଉଁ ଶିକ୍ଷାନୀତି ଅଛି ତାକୁ ଧରିକି ଆଗକୁ ବଢ଼ିପାରିବେ ଭିତ୍ତିଭୂମି ସହିତ, ତାକୁ ବି ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଗୋଟେ ସ୍କୁଲ, ଲକ୍ଷ୍ମୀସାଗର ସ୍କୁଲ ଇଏ ରହିଛି। ଆପଣ ସ୍କୁଲର ଭିତ୍ତିଭୂମିକୁ ଯଦି ଦେଖିବେ ତେବେ ଆପଣଙ୍କୁ ମଧ୍ୟ ସନ୍ଦେହ ହେବ ଯେ ଇଏ କେତେ ଦିନ ହେଲା ରିନୋଭେସନ କାମ ଏଠି ହେଇନାହିଁ କି, କିମ୍ବା 5ଟି ସ୍କୁଲ ଆକାରରେ ଏଠି କ'ଣ କ'ଣ ଉନ୍ନତି କରାଯାଇଛି। ଇଏ ସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ। ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ପଡ଼ିଆ ରହିଛି ତାକୁ ଆଉ କାହା ହାତକୁ ଟେକି ଦିଆଯାଉଛି କି, ଇଏ ସବୁ ଦିଗକୁ ନେଇକି ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ରାଜଧାନୀ ଭୁବନେଶ୍ୱର ସ୍କୁଲର ଯଦି ଇଏ ଗୋଟିଏ ଚିତ୍ର, ଉପାନ୍ତ ଅଞ୍ଚଳରେ ଥିବା ସ୍କୁଲ ଗୁଡ଼ିକର ସ୍ଥିତି ପରଖିବା ବର୍ତ୍ତମାନ ସମୟରେ ଅନିବାର୍ଯ୍ୟ ହୋଇପଡ଼ିଲାଣି, ଅତି ଆବଶ୍ୟକ ହୋଇପଡ଼ିଲାଣି। ତେଣୁ ଇଏ ଯଦି ଆରମ୍ଭ ଗଣଶିକ୍ଷା ବିଭାଗର ରାଜଧାନୀ ଭୁବନେଶ୍ୱରରୁ, ଆମେ ମଧ୍ୟ ଆଶା କରିବୁ କି ପାଣିକୋଇଲିରୁ ନେଇ ପାପଡ଼ାହାଣ୍ଡି ପର୍ଯ୍ୟନ୍ତ ଏବଂ ଲକ୍ଷ୍ମୀସାଗରରୁ ନେଇକି ଲକ୍ଷ୍ମୀପୁର ପର୍ଯ୍ୟନ୍ତ ସବୁ ଜାଗାରେ ଯେମିତି ଯାଇକି ଗଣଶିକ୍ଷା ବିଭାଗର ଯେଉଁ ଟିମ୍ ରହିଛି ସେମାନେ ପହଞ୍ଚନ୍ତୁ, ମନ୍ତ୍ରୀ ନିଜେ ସ୍ଥିତି ଦେଖନ୍ତୁ, କ'ଣ ସୁଧରା ଯାଇପାରିବ ସ୍କୁଲର ଅବସ୍ଥା ଗୁଡ଼ିକରେ, କେମିତି ବିକାଶମୂଳକ କାମ ଗୁଡ଼ିକ କରାଯାଇପାରିବ, ଏ ସବୁ ଦିଗରେ ପଦକ୍ଷେପ ନେବା, ଏ ସବୁ ଦିଗରେ କାର୍ଯ୍ୟ କରିବା ନିହାତି ଭାବରେ ଆବଶ୍ୟକ। କାରଣ 3 ବର୍ଷରୁ ପିଲାଟିଏ ଯେତେବେଳେ ସ୍କୁଲ ଆସିବା ଆରମ୍ଭ କରିବ, ତା ଜୀବନର ଅଧାରୁ ଅଧିକ ସମୟ ସ୍କୁଲରେ ହିଁ ସେ ବିତାଇବ। ତେଣୁ ପିଲାଟିର ସମ୍ପୂର୍ଣ୍ଣ ଦାୟିତ୍ୱ ଗଣଶିକ୍ଷା ବିଭାଗ ହାତକୁ ଆଗକୁ ହେବାକୁ ଯାଉଛି।
ଠିକ ଅଛି ମନୀଷା, ନଜର ରହିବ ଆଗାମୀ ସମୟରେ ଜାତୀୟ ଶିକ୍ଷାନୀତି ପାଇଁ ଯେତେବେଳେ ସରକାର ପ୍ରସ୍ତୁତ ହେଉଛନ୍ତି, ଲାଗୁ ତାକୁ କରିସାରିଛନ୍ତି, କିଭଳି ଭାବରେ ଆଗକୁ ବଢୁଛନ୍ତି, ଆବଶ୍ୟକ ଯାହା ଭିତ୍ତିଭୂମି ତାକୁ ମଝିରେ କେମିତି ଯୋଗାଇ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲକ୍ଷ୍ମୀସାଗର ହାଇସ୍କୁଲ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ମନ୍ତ୍ରୀ ଗଣ୍ଡଙ୍କ ସହିତ ଯେ କିଭଳି ଭାବରେ ସେ ଆଜି ପରିଦର୍ଶନ କରିଛନ୍ତି ହାଇସ୍କୁଲକୁ।